ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ ବୁଧବାର 31 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି ପ୍ରଥମେ ଦେଖିବା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଗୋଟେ ବିପରୀତମୁଖୀ ପରିସ୍ଥିତିର ସାମ୍ନା କରିବା ସୂଚନା ମିଳୁଛି। ହୁଏତ ଆପଣ ଗୋଟେ କଥା କିଛି ଭାବିଥିବେ, କିନ୍ତୁ ପରିସ୍ଥିତି ଅଲଗା କିଛି ହେଇପାରେ, ଯେଉଁଟାକି ଆପଣଙ୍କୁ ସେଇଟା ଠିକ୍ ଲାଗିନପାରେ। ଯେଉଁ ବ୍ୟକ୍ତି ପାଖରୁ ଆପଣ କିଛି ଭଲ ଆଶା କରିଥିବେ, ସିଏ କିନ୍ତୁ ଆପଣଙ୍କୁ କିଛି ଓଲଟା ଉତ୍ତର ଦେଇପାରେ। କିଛି ଅନଏକ୍ସପେକ୍ଟେଡ଼ ଚେଞ୍ଜ ଯାହାକୁ କୁହନ୍ତି, ଯେଉଁଟା ଏକ୍ସପେକ୍ଟ କରିନଥିବେ, ସେମିତି ଗୋଟେ କିଛି ଚେଞ୍ଜ ଦେଖାଯାଉଛି। ସେଇଟା ପ୍ରତିକୂଳ ଅଭିମୁଖୀ ହେଇପାରେ। ସେଇଟା କିଛି ସମୟ ପାଇଁ ହଉ ପଛକେ ଆପଣ ଟିକେ ବିଚଳିତ ହେଇପାରନ୍ତି ସେଥିପାଇଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଟିକେ ଅସାବଧାନତା ହେତୁ କିଛି କ୍ଷତି ହେଇପାରେ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ବିଗିଡ଼ିବା ସମ୍ଭାବନା ଦେଖାଯାଉଛି। ବୃଷ ରାଶି। ବୃଷ ରାଶି, ଆଜି ଆପଣଙ୍କୁ କୌଣସି ଗୋଟେ କ୍ଲାରିଟି ମିଳିବ। ଆପଣଙ୍କ କାମ ହେଉ, ଆପଣଙ୍କ ପରିସରରେ ଯଦି କିଛି ଗୋଟେ ଅସୁବିଧା ସୃଷ୍ଟି ହେଇଥାଏ, ସେଥିରେ ଆପଣଙ୍କୁ କିଛି ଗୋଟେ ସମାଧାନର ବାଟ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ଆଗକୁ ପଢ଼ିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଅତୀତର ସ୍ମୃତି କିମ୍ବା ଅତୀତର କିଛି ପୁରୁଣା ଜିନିଷ ତାକୁ ହଟେଇକି କିଛି ନୂଆ କିଣିବେ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର କୌଣସି ଆଦତ ବି ଆପଣ ଛାଡ଼ିବା ପାଇଁ ଚିନ୍ତା କରୁଥିବେ। ଅଭ୍ୟାସ, କିଛି ଗୋଟେ ଅଭ୍ୟାସରେ ଟିକେ ପରିବର୍ତ୍ତନ ଆଣିବା ଭଳି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ କୋର୍ସ ଜଏନ୍ କରିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନୂଆ ନୂଆ ଆଇଡ଼ିଆ ନେଇକି, ନୂଆ ନୂଆ ଜିନିଷ ସବୁ ରଖିକି କାମ କରିବା ଭଳି ସୂଚନା ବି ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ତ୍ରୁଟି ଦେଖାଦେଇପାରେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ବିରକ୍ତି ଅନୁଭବ କରିବେ। କୌଣସି ସମସ୍ୟା କିମ୍ବା ପରିସ୍ଥିତିରେ ଆପଣ ଟିକେ ବିରକ୍ତି ହେଇଯିବେ, ଯେଉଁଟାକି ଆପଣଙ୍କ ମନକୁ ନ ପାଇଲା ଭଳି ଘଟଣା ହେଇପାରେ। ଅସନ୍ତୁଷ୍ଟ ପ୍ରକାଶ କରିବେ। କିଛି ସମୟ ପାଇଁ ଆପଣ ସେଠୁ ଦୂରେଇ ରହିବାକୁ ବି ଚେଷ୍ଟା କରିବେ କି ସେଟା କିଛି ସମୟ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଧ୍ୟାନ ହଟେଇବାର ସମ୍ଭାବନା ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବାଧା ସୃଷ୍ଟି ହୋଇପାରେ। ସିଂହ ରାଶି। ସିଂହ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପୁରା ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍, ଘର ପରିବାର ସୁଖୀ ସୁଖୀ ରହିବେ। ବୁଝାମଣା ଠିକ୍ଠାକ୍ ରହିବ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି କିଛି ନୂଆ ଆଇଡ଼ିଆର ସୂଚନା ମିଳିବ ଆଉ ଆପଣଙ୍କର ମନୋବଳ ବି ଆଜି ଦୃଢ଼ ରହିବ। ସେ ଆଇଡ଼ିଆକୁ ନେଇକି କିଛି ନୂଆ ନୂଆ କାମ କରିବା ପାଇଁ ଆପଣ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ।
ଆଗକୁ ବଢ଼ିବା ଦିଗରେ କିଛି ନୂଆ ରାସ୍ତା ବି ଖୋଜିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ପ୍ରତାରିତ କରିପାରେ। ଆପଣଙ୍କର ଛୋଟ ଛୋଟ ଭୁଲ ଆପଣଙ୍କୁ ଆଜି ଅସୁବିଧାରେ ପକାଇବାର ସମ୍ଭାବନା ରହିଛି। ତା ଛଡ଼ା ଆପଣ ଆଜି କାହାକୁ ବି ନିଜର ସିକ୍ରେଟ୍ କିଛି ନ କହିବା ପାଇଁ କାର୍ଡ଼ ଦ୍ୱାରା ଉପଦେଶ ଦିଆଯାଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଚିଟିଂ ଆପଣଙ୍କୁ ଦେଖିବାକୁ ମିଳିପାରେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ କିଛି ସ୍ୱାସ୍ଥ୍ୟ ଆପଣଙ୍କର କିଛି ଟିକେ ଖରାପ ରହିପାରେ କିମ୍ବା କୌଣସି ନିଜ ଲୋକ କଥା ଆପଣଙ୍କୁ ବହୁତ ବାଧିବାର ସମ୍ଭାବନା ରହୁଛି, ଯେଉଁଥିରେ କି ଆପଣ ବହୁତ ମନ ଦୁଃଖ କରିବେ। ପର ମୁହୂର୍ତ୍ତରେ ଆପଣ ତାକୁ ସମ୍ଭାଳି ନେବେ ସତ, କିନ୍ତୁ ହଠାତ୍ ଆପଣଙ୍କୁ ଗୋଟେ ଅଲଗା ରିଆକ୍ସନ୍ ହେଇପାରେ, ଯେଉଁଥିରେ କି ଆପଣ ବହୁତ ମନ କଷ୍ଟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। କରିଥିବାରୁ ବି ତାଙ୍କୁ କିଛି ସେମିତି ଅସୁବିଧା ସୃଷ୍ଟି ହେଇପାରେ। କିଛି ବ୍ୟକ୍ତି, କିଛି ମାନେ ଛାତ୍ରଛାତ୍ରୀଙ୍କ ପାଇଁ ବି ଏମିତି ହେଉଛି, ଆସୁଛି ଯେ ଜଣାପଡ଼ୁଛି ଯେ ଅବହେଳା କରିଥିବାରୁ ଆଜି ତାଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ତ୍ରୁଟି ହେଇପାରେ। ଧନୁରାଶି। ଧନୁରାଶି, ଆଜି ଆପଣ କିଛି ପୁରୁଣା କାମକୁ କ୍ଲୋଜ୍ କରିକି ନୂଆ କିଛି ଆରମ୍ଭ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ବୁଝାମଣା ଆପଣଙ୍କର ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ ବହୁତ ପରିଶ୍ରମୀ ରହିବେ। ଅଧିକା ପରିଶ୍ରମ କରିବା ଦ୍ୱାରା ଆପଣଙ୍କ ଉପରେ ଆପଣଙ୍କର ଭରସା ବଢ଼ିଯିବ। ଆଉ ଆପଣଙ୍କ ଭଳି କେହି କାମ କରିପାରିବେନି, ଆପଣ ଯେମିତି କରୁଛନ୍ତି ସେମିତି ଅନ୍ୟ କେହି କରିପାରିବନି, ଏମିତି ଗୋଟେ ଧାରଣା ବି ଆପଣଙ୍କ ମନକୁ ଆସିବ, ଯେଉଁଥିରେ କି ଆପଣ କାହାକୁ ବିଶ୍ୱାସ ବି ନ କରିପାରନ୍ତି। ମନେ କରନ୍ତୁ, ମୁଁ ଏ କାମଟା ଦେଇ ଦେଇକି ଯିବି, ସେ ଯଦି ମୋ ଭଳି ନ କଲା, ଏଇଭଳି ଅବିଶ୍ୱାସ ଆପଣଙ୍କ ମନ ଭିତରେ ରହିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ସାଙ୍ଗରେ କେହି ଆଜି ଧୋକା କରିପାରେ କିମ୍ବା ଆପଣଙ୍କୁ ବ୍ୟବହାର ଖରାପ କରିପାରେ। ହେଇପାରେ ଆପଣଙ୍କୁ ସେ ପାଞ୍ଚ ଜଣଙ୍କ ସମ୍ମୁଖରେ ଅପମାନ ବି କରିପାରେ, ଏମିତି ବି ହେଇପାରେ। ତେଣୁ ଆପଣ ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବିପରୀତ ପରିସ୍ଥିତି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ରେ ଧୋକା ମିଳିପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଷ୍ଟ୍ରିକ୍ଟ ରହିବେ, ମାନେ ଆପଣ ନିଜ ଭିତରେ ନିଜେ କଣ୍ଟ୍ରୋଲ ହେଇକି ରହିବା ପାଇଁ ଚାହିଁବେ। ଅଧିକା ଲୋକଙ୍କ ସାଙ୍ଗରେ ମିଳାମିଶା କରିବେନି, ଆଉ ଆପଣଙ୍କ ସାଙ୍ଗରେ କେହି ବେଶୀ ମିଶୁ ସେ କଥା ବି ଆପଣ ଚାହିଁବେନି। ଯେମିତି ଶୃଙ୍ଖଳିତ ଭାବରେ ରହିବା ପାଇଁ ଚେଷ୍ଟା କରିବେ। ଆଉ କଥାବାର୍ତ୍ତା ଆପଣଙ୍କର ଟିକେ ରୁକ୍ଷ ସ୍ୱଭାବ ରହିବ, ତେଣୁ ଆପଣ ଟିକେ ସ୍ୱଭାବରେ ପରିବର୍ତ୍ତନ ଆଣିବା ଉଚିତ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ।